ଏ ଯେଉଁ ଡାଲମା ଆପଣମାନେ ଦେଖୁଛନ୍ତି, ଇଏ ଏମିତି ସେମିତି ଡାଲମା ନୁହଁ, ଇଏ ହେଉଛି ମାଛ ଡାଲମା। ଆପଣମାନେ ସମସ୍ତଙ୍କୁ ମୋର ଦେବସେଜ କି ଦୁନିଆକୁ welcome ଆଉ ସ୍ୱାଗତ। ଚାଲନ୍ତୁ, ଆଜି ଘରେ ବନାଇବା ମାଛ ଡାଲମା। ଆଜି ମାଛ ଡାଲମାର ପ୍ରୋସେସ୍ ମୁଁ ଯେମିତି ଦେଖେଇଛି, ଆପଣମାନେ ସେମିତି କରନ୍ତୁ, ଜମା ବି ଆଇଁଷିଆ ଲାଗିବନି। କାରଣ ବହୁତ ଲୋକଙ୍କ ମନରେ ଥାଏ ମାଛ ଡାଲମାଟା ଆଇଁଷିଆ ଲାଗେ। ଜମା ଆଇଁଷିଆ ଲାଗିବନି ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆକୁ ଭାତ ସହିତ ଖାଆନ୍ତୁ କି ରୁଟି ସାଙ୍ଗେ ଖାଆନ୍ତୁ, ଯାହା ସାଙ୍ଗେ ବି ଖାଇବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ପୁରା ମଜେଦାର ବି ଲାଗିବ। ପ୍ରାୟତଃ ସମସ୍ତେ ଚୁଙ୍ଗୁଡ଼ି ଡାଲମା ଖାଇଛନ୍ତି, କିନ୍ତୁ ମୁଁ ଆ ଦେହରେ ପକେଇଛି ମାଛ ମୁଣ୍ଡ। ହଁ, ମନେ ରଖନ୍ତୁ, ମାଛ ମୁଣ୍ଡ ଛଡ଼ା ଏଥିରେ ଆପଣ କିଛି ବି ୟୁଜ୍ କରିବେନି, କାରଣ କଣ୍ଟା ଲାଗିବ। କଣ୍ଟା ଲାଗିଲେ ଖାଇବାଟା ଭଲ ଲାଗିବନି। ଡାଲମା ପାଇଁ ମୁଁ ଏଠି ନେଇଛି ଦୁଇ ପ୍ରକାର ଡାଲି, ହରଡ଼ ଡାଲି ଆଉ ମୁଗ ଡାଲି, ଆଉ ବ୍ୟବହାର ହେଉଥିବା ପରିବା। ଆପଣ ଡାଲମା ସିଝେଇ ସାରିଲା ପରେ କଟା ପିଆଜ ଆଉ ଛେଚା ଅଦା ରସୁଣ ପେଷ୍ଟ ଦେଇ କଷିବେ ଭଲକରି, ଆଉ ଯାହା ମସଲା ଦେଇ କଷିବେ। ତାପରେ ମାଛ ମୁଣ୍ଡ ଟିକେ କଷି, ତାପରେ ଡାଲମାକୁ ତା ଦେହରେ ପକେଇ ଆଉ ଗୋଟେ ଭଲ ତଡ଼କା ଆଉ ଜିରା ଲଙ୍କା ଗୁଣ୍ଡ ମାଡ଼ କରିଦେଲେ ଆମର ହେଇଗଲା ମାଛ ଡାଲମା।